ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ଭିଡ଼ିଓରେ ଯେମିତି ଦେଖିଥିଲେ ନର୍ସରୀ ପିଲାମାନଙ୍କର ଚାଲିଥିଲା ଗେମ୍ଟା, ଏବେ ୟୁକେଜି ପିଲାମାନଙ୍କର ପ୍ରତିଯୋଗିତା ଚାଲିଛି। ତ ଖେଳର ନାଁ କ'ଣ, କେଉଁ କେଉଁ ପିଲା ପାର୍ଟିସିପେଟ୍ କରୁଛନ୍ତି ଆଉ ଖେଳ କିଭଳି ଭାବରେ ଖେଳିବେ, ସେସବୁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଓକେ, ଆସ କଥା ହେବା ଆମ ଗୁରୁମାଙ୍କ ସହିତ, ଯେଉଁ କ୍ଲାସ୍ର ଟିଚର ଯେଉଁ ଗୁରୁମା ଅଛନ୍ତି ତାଙ୍କ ସହିତ କଥା ହେବା। ଖେଳର ନାଁ କ'ଣ, ହଁ, ସେ ବିଷୟରେ ଟିକେ କହିବେ। ଗୁରୁମା, ଟିକେ ଆସନ୍ତୁ। ଆପଣଙ୍କ ପିଲାମାନଙ୍କ ଖେଳ ନା? ଟିକେ ମାଇକ୍ ଧରନ୍ତୁ। ହଁ, ଖେଳର ନାଁ ଟିକେ କହିଦେବେ ଆଉ କୋଉ ପିଲାମାନଙ୍କର ଖେଳ ଏଇଟା?
ଖେଳର ନାଁ ସାପ ଖେଳ। କ୍ଲାସ୍ ୟୁକେଜି ପିଲାଙ୍କର ଖେଳ ହେଉଛି।
ଏଇଟା ପୁଅ ପିଲାମାନେ ଖେଳୁଛନ୍ତି?
ଏଇଟା ୟୁକେଜି ପିଲା ବଏଜ୍ ମାନଙ୍କର ହେଉଛି।
ତ ଦେଖିପାରୁଥିବେ, ପିଲାମାନେ ଅଲରେଡି ଖେଳ ଷ୍ଟାର୍ଟ କଲେଣି। କିଏ ଫାଷ୍ଟ ହଉଛନ୍ତି, ମୁଁ କୈଳାସ ଗୁରୁଜୀଙ୍କୁ କହିବି ପାଖକୁ ଆଣିବେ ବୋଲି। ସାଙ୍ଗରେ ଆଇଲେ ବୋଧେ। ଥାର୍ଡ। ପହଞ୍ଚ, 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 ପହଞ୍ଚ। ଥାର୍ଡ ହେଇନାହାନ୍ତି, ଥାର୍ଡ ହେଇନାହାନ୍ତି, ଏ ଯାଏ ଥାର୍ଡ ହେଇନାହାନ୍ତି। ଗାର ଛୁଇଁ ନାହାନ୍ତି, ଗାର ଛୁଇଁ ନାହାନ୍ତି। ତ ସାଙ୍ଗମାନେ, ପିଲାମାନଙ୍କର ଗ୍ରୁପ ୱାଇଜ କରାହେଇଛି। ଫାର୍ଷ୍ଟ ଗ୍ରୁପଟା ଗଲେ, ଫାର୍ଷ୍ଟ ଗ୍ରୁପର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡଟା ବାହାରି ଗଲେଣି। ଏବେ ସେ ଗ୍ରୁପର ପିଲାମାନେ ହିଁ ଫାର୍ଷ୍ଟ, ସେକେଣ୍ଡ, ଏବେ ଚାରି ଜଣ ଅଛି, ପାଞ୍ଚ ଜଣ ବଏଜ ଅଛନ୍ତି। ତ ସେଠୁ ବାହାରିବେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ତାପରେ ଫାର୍ଷ୍ଟ ଗ୍ରୁପର ଯୋଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଥିଲେ ଆଉ ସେକେଣ୍ଡ ଗ୍ରୁପର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେବେ, ସେମାନଙ୍କର କମ୍ବାଇନ୍ କରିକି ଆଉ ଥରେ ଏମାନଙ୍କର ସାପ ଗେମ୍ଟା ଖେଳା ହେବ। ଓକେ? ତ ପିଲାମାନଙ୍କୁ ଦେଖିପାରୁଥିବେ କିଭଳିଆ ଭାବରେ ସାପ ଭଳିଆ ଶୋଇଛନ୍ତି। କିଏ ଫାର୍ଷ୍ଟ ହେବ? କିଏ ଫାର୍ଷ୍ଟ ହେବ? କିଏ ଫାର୍ଷ୍ଟ ହେବ? ଚାଲ, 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 ଚାଲ। ଚାଲ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କିଏ ହେଉଛନ୍ତି? ଥାର୍ଡ, ଛୋଟ ଥାର୍ଡ ହେଇଗଲେ। ବଢିଆ, ବଢିଆ, ବଢିଆ ଖେଳିଲେ। ତ ସାଙ୍ଗମାନେ ଦେଖିଲେ, ଯେମିତିକି ଫାର୍ଷ୍ଟ ଗ୍ରୁପର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଥିଲେ, ସେକେଣ୍ଡ ଗ୍ରୁପର ମଧ୍ୟ ଏବେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଲେ। ତ ଏବେ ଗ୍ରୁପ ଅଲରେଡି ମିଶି ଯାଇଛନ୍ତି ଦୁଇଟା, ଫାର୍ଷ୍ଟ ଆଉ ସେକେଣ୍ଡ। ତ ଫାଇନାଲ ରାଉଣ୍ଡଟା ଏଇଟା। ଏ ରାଉଣ୍ଡରେ ଯେ ୱିନର ହେବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେବେ, ସେମାନଙ୍କୁ ପ୍ରାଇଜ ମିଳା ହେବ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଓକେ, କେମିତି ଲାଗୁଛି କହିବେ, କମେଣ୍ଟରେ ଜଣେଇବେ। ଚାଲ ନୀଲ, ଚାଲ ନୀଲ, ଚାଲ।
ହେଇ, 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 ଆଜି, ହେଇ, ହେଇ, ଆଜି ଆମର ଖେଳର ଦିନ, ହସିବା ଖୁସିର ଦିନ।
ଛୋଟ ଛୋଟ ପାଦ ଆମ ଆଗକୁ ଚାଲିବ।
ତ ସାଙ୍ଗମାନେ ଦେଖିପାରୁଥିଲେ ଆମ ପିଲାମାନଙ୍କର ଯୋଉ ସାପ ଖେଳ ଫାର୍ଷ୍ଟ, ସେକେଣ୍ଡ ଗ୍ରୁପ କରାହେଇଥିଲା, ସେଠୁ ଜିତିକିନା ଫାଇନାଲ ରାଉଣ୍ଡ କରାହେଲା। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପିଲାମାନଙ୍କର ବଛା ହେଇଗଲା, ତ ତାଙ୍କ ନାଁ ଡିକ୍ଲେୟାର ହେଇଗଲା। ତ ଆମ ପ୍ରାଇଜରେ ଜାଣିପାରିବେ, ଅଗଷ୍ଟ 15 ଦିନ ପ୍ରାଇଜ ଦିଆହେବ, ସେ ଦିନରେ ଜାଣିପାରିବେ କି ୟୁକେଜିର ସାପ ଖେଳ ଯୋଉ ହଉଥିଲା, ସେଠିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କିଏ ବାହାରିଲେ। ତ ଏ ଭିଡ଼ିଓଟା ହାଇଡ୍ କରୁଛି, ମୁଁ ଆପଣଙ୍କୁ ଆଜି ଦେଖେଇବି ନାହିଁ। ଅଗଷ୍ଟ 15 ଦିନ ହିଁ ଆପଣଙ୍କୁ ଜଣେଇଦେବି ଯେ ୟୁକେଜିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡଟା କିଏ ହେଇଥିଲା। ଓକେ, ଆଉ ଭିଡ଼ିଓରେ କଣ୍ଟିନ୍ୟୁ କରିବା। ପୁଅ ପିଲାମାନଙ୍କର ଖେଳ ସରିଯାଇଛି, ଏବେ ଆମେ ଦେଖିବା ଝିଅ ପିଲାମାନଙ୍କର ଖେଳ କିଭଳି ଭାବରେ କରୁଛନ୍ତି। ଚାଲ ଆସ, କଣ୍ଟିନ୍ୟୁ।
ହେଇ, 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 ଆଜି, ହେଇ, ହେଇ, ଆଜି ଆମର ଖେଳର ଦିନ, ହସିବା ଖୁସିର ଦିନ।
ଛୋଟ ଛୋଟ ପାଦ ଆମ ଆଗକୁ ଚାଲିବ, ଖେଳର ଏଇ ମଇଦାନରେ ଆମ ଜୋଶ ଦେଖାଇବ।
ତ ସାଙ୍ଗମାନେ, ବହୁତ ସୁନ୍ଦର କଥା। ଦେଖନ୍ତୁ, ପୁରା ଲାଇନରେ ଅଛନ୍ତି ଆଉ ଲାଇନରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି। କେମିତି କହୁଛନ୍ତି କୁହନ୍ତୁ? ନା ଏପଟର ଫାର୍ଷ୍ଟ ହେଇଛନ୍ତି ଆମର ଝିଅ। ଝିଅ, ତମ ନାଁ ଟିକେ କହିଦିଅ।
ଇତିକା ଦଳାଇ।
ଇତିକା
ଦଳାଇ।
ତାପରେ ସେକେଣ୍ଡରେ ଅଛନ୍ତି ଆମର ନାଁ ଟିକେ କହିଦିଅ।
କାବେରାନୀ ଦାସ।
କାବ୍ୟଶ୍ରୀ।
କାବେରାନୀ ଦାସ।
କାବ୍ୟରାଣୀ ତାପରେ ଆଉ ଗୋଟେ କଣ କହିଲେ?
ଦାସ। ଉର୍ବଶୀ କଲା। ଉର୍ବଶୀ କଲା।
ବହୁତ ସୁନ୍ଦର ଖେଳିଥିଲେ, ପାଖାପାଖି ହେଇଯାଇଥିଲେଣି, କିନ୍ତୁ ଟିକେ ପହଞ୍ଚି ପାରିଲେ ନାହିଁ। ତ ଠିକ ଅଛି, ବଢିଆ ସୁନ୍ଦର ଖେଳିଲା ହେଲା।
ଆଜି ଆମର ଖେଳର ଦିନ, ହସିବା ଖୁସିର ଦିନ।
ଛୋଟ ଛୋଟ ପାଦ ଆମ ଆଗକୁ ଚାଲିବ, ଖେଳର ଖେଳିବୁ ମନ ଖୋଲି।